ଏଇ କଳା ମଚ ମଚ ମେଘ ଅନ୍ଧାର, ବାଟ ଦିଶୁନି, ଅସରା ଅସରା ବର୍ଷା ପାଣି, ସାତ ସମୁଦ୍ର ପୂର୍ଣ୍ଣ ହେଇଛି। ବୁଢ଼ୀ ମରିଗଲେ ବି ଏଠି କେହି ଦେଖିବେନି। ଘର କରି ଶବଦ ଢୋଲ ପିଟୁଛି, ଆଉ ବିଜୁଳି ଆଲୁଅ ଆଖି ଠାର ମାରି ଡାକୁଛି, ଆସୁନୁ, ଆରେ ଆସୁନୁ, ଆଜି ପରା ଇନ୍ଦ୍ର ରାଜାଙ୍କ ବାହାଘର। ଏଇ, ତୁ ମତେ ବାହା ହବୁ? ମତେ ଶଙ୍ଖା ପିନ୍ଧେଇ ଦେବୁ? ଓହୋ, ଆନ ହାଣ୍ଡ କରି ଅନେଇଛୁ କଣ ଯେ? ଏଇ ଏଇ ଏଇ, ତୁ ମତେ ବାହା ହବୁ? ଇଏ ଶାଢ଼ୀଟା ପରା ତୋର, ଏଇ ଇଏ ପାଉଚି ବି ତୋର, ଆଉ ଏ ଦେହଟା ବି ତୋର। ନଉନୁ, ନେ, ମତେ ଖାଇଯା।
ଏ ଭାଉଜ, ତୁମେ କଣ ସତରେ ପାଗଳି ହେଇଯାଇଛ ନା ପାଗଳି ହେବାର ଅଭିନୟ କରୁଛ? ସ୍ୱାମୀ ମରିଗଲା ପରେ ସ୍ତ୍ରୀ ମାଟି କାମୁଡ଼ି ପଡ଼ି ରହିଥାଏ, ତା ମୋର ପଦେ କଥା ବାହାରେନି। ଆଉ ଯଦି ବା ପାଗଳି ହେଇଯାଏ, ତାହେଲେ ସ୍ୱାମୀର ନାଁକୁ ରାମ ନାମ ପରି ଜପ କରୁଥାଏ, ନାଇଁ ତ ସ୍ୱାମୀର ଜୁଇକୁ ଡେଇଁ ପଡ଼େ। ହେଲେ ତମେ
ମୋ ପାଦର ପାଉଁଜି ଛିଣ୍ଡିଗଲା, ମୁଣ୍ଡର ଚୁନେରି ଉଡ଼ିଗଲା, ଆଉ ଦେହର ଶାଢ଼ୀଟାକୁ ଏ ମହାବଳ ବାଘଟା ତା ଟାଣୁଆ ଦାନ୍ତରେ କାଟି ଟୁକୁରା ଟୁକୁରା କରିଦେଲା। ଦେହର ରକ୍ତ ମାଂସ ହାଡ଼କୁ କଞ୍ଚା ଖାଇଗଲା। ଏଇ ଏଇ, ଦେଖ, ସେପଟକୁ ଦେଖ, କୋଣାର୍କ ମନ୍ଦିରଟା କେମିତି ଆକାଶକୁ ମୁଣ୍ଡ ଟିକେ ଠିଆ ହେଇଛି। ତଳକୁ ଯା। ଧର୍ମର ଶବଟା ଏ ସମୁଦ୍ର କୂଳରେ ପଡ଼ିଛି, ଆଉ ବିଷୁ ମାରୁଆଟା କୋଉଠି କୋଉଠି ମୁହଁ ଲୁଚେଇ କାନ୍ଦୁଛି, କାନ୍ଦୁଛି ସେ। ଏଇ ଏଇ, ସେପଟକୁ ଦେଖ, ଗୋରା ସାହେବଙ୍କ ଉଡ଼ାଜାହାଜଟା ଆକାଶରେ ମାଡ଼ି ଆସୁଛି, ତତେ ନତିକି ଭାଙ୍ଗିଦବ। ଏଇ, ପଳେଇ ଯା, ପଳେଇ ଯା ତୁ, ତା ନହେଲେ ସେମାନେ ତତେ ମାରିଦେବେ। ଏ ପଳେଇ ଯା, ପଳେଇ ଯା ତୁ। ହେଲେ ମୋର କିଛି ହବନି, କାଇଁ ମୁଁ ଭଗ୍ନ ମନ୍ଦିରର ନର୍ତ୍ତକୀ ନୁହଁ, ମୁଁ ବଡ ଦେଉଳର ଦେବଦାସୀ।
ଏ ଭାଉଜ, ମୋ କଥା ଟିକେ ଶୁଣ ଭାଉଜ। ଆଲୋ ଏ ନାଚବାଲି ରାଧା, ଆଲୋ କହିଯା, ମୁଁ କୁଆଡ଼େ ଯିବି, ଏ ରହିବି କୋଉଠି? ଆରେ ତମ ଘରକୁ ଯାଇ ବାଇଆ ଭାଇର ଅଇଁଠା ପଖାଳ ଖାଇ ମୁଁ ନିଜକୁ ନିଜର ବୋଲି ଭାବିଥିଲି। ଆଉ ଡବିକି ବାହା ହେଲା ପରେ ଦିଟା ପିଲାର ବାପ ହେଲି, ହେଲେ ସିଏ ମୋରି ଆଖି ସାମ୍ନାରେ ବିଧବା ହେଇଗଲା କେବଳ ତୋରି ପାଇଁ। ଏ ବଞ୍ଚି ଥାଉ ଥାଉ ସିଏ ମତେ ମାରି
ଏ ଦୁନିଆ ରଙ୍ଗମଞ୍ଚ,